ହ୍ୟାଲୋ ପିଲାମାନେ, ଆଜି ଦେଖ ପିଲାମାନେ, ଆମେ ପଲିଟିକାଲରେ ଯେ ମୋର ଆଜି ଏଇ ଯେ ଭାରତୀୟ ରାଜନୀତିରେ ସମସାମୟିକ ପ୍ରସଙ୍ଗ, ନାରୀ ଆନ୍ଦୋଳନ, ପରିବେଶ ଆନ୍ଦୋଳନ ଉପରେ ମୁଁ ଯେତିକି ମଲ୍ଟିପୁଲ୍ ଚଏସ୍ ପରୀକ୍ଷାରେ ପଢ଼ିବା ଯୋଗ୍ୟ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ମୁଁ ନେଇକି ଆସିଛି। ଆଜି 30ଟି ଆମେ ମଲ୍ଟିପୁଲ୍ ଚଏସ୍ ଆମେ ଆଲୋଚନା କରିବା। ୟୁନିଟ୍ 3ର ପ୍ରଥମ ବିଷୟ, ୟୁନିଟ୍ 3ର ଯେ ପ୍ରଥମ ବିଷୟ ଆପଣମାନଙ୍କର ରହିଛି ଭାରତୀୟ ରାଜନୀତିରେ ସମସାମୟିକ ପ୍ରସଙ୍ଗ। ସେଠି ଜନପ୍ରିୟ ଆନ୍ଦୋଳନ, ନାରୀ ଆନ୍ଦୋଳନ, ପରିବେଶ ସୁରକ୍ଷା ଆନ୍ଦୋଳନ, ବିକାଶ ବିସ୍ଥାପନ ଆନ୍ଦୋଳନ, ଏତିକି ଟପିକ୍ ଉପରେ ମୁଁ 30ଟି ମଲ୍ଟିପୁଲ୍ ଚଏସ୍ ପରୀକ୍ଷାରେ ପଢ଼ିବା ଉପଯୋଗୀ ସବୁ ନେଇ ଆସିଛି। ଆଜି ଆମେ ତା ବାବଦରେ ଆଜି ଆମେ କ'ଣ କରିବା ପିଲାମାନେ, ସବୁ 30ଟି କ୍ୱେଶ୍ଚନ୍ ଯାକ ଆମେ ପିଲାମାନେ ଆଜି ଆଲୋଚନା କରିବା। ପିଲାମାନେ ଦେଖ କ'ଣ ସବୁ ହେଇପାରିବ, ଆସ ପିଲାମାନେ ଆମେ ଆଲୋଚନା କରିବା। ଯେଉଁମାନେ ନୂଆ ମୋର ଚ୍ୟାନେଲରେ ଦୟାକରି ସବସ୍କ୍ରାଇବ୍ କରିବ ଏବଂ ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରିବ ଟିକେ ଚ୍ୟାନେଲଟିକୁ, ଲାଇକ୍ ଆଉ କମେଣ୍ଟ ନିହାତି। ଆସ ପିଲାମାନେ ଷ୍ଟାର୍ଟ କରିବା। ନାରୀ ଆନ୍ଦୋଳନର ଇଂରାଜୀ ପ୍ରତିଶବ୍ଦ ହେଉଛି ଡେସ୍। ମାନେ ନାରୀ ଆନ୍ଦୋଳନର ଇଂରାଜୀ ପ୍ରତିଶବ୍ଦ କ'ଣ ପିଲାମାନେ? ଏ ଯେ ନାରୀ ଆନ୍ଦୋଳନର ଇଂରାଜୀ ପ୍ରତିଶବ୍ଦକୁ କ'ଣ କହନ୍ତି ପିଲାମାନେ, କିଏ କହିବ? ପ୍ରଥମ କ୍ୱେଶ୍ଚନଟି କ'ଣ ହେବ? ସବୁଗା ଫେମିନିଜିମ୍ ଲେଖା ହେଇଛି ପିଲାମାନେ, ଏଠି ବନାନ ମିଷ୍ଟେକ୍ ଅଛି ପିଲାମାନେ। ପ୍ରଥମଟାର ଏ ଆନ୍ସର୍ ହେବ, 1 ନମ୍ବରର ଏ ଆନ୍ସର୍ ହେବ ପିଲାମାନେ। କ'ଣ ହେବ ନା 1 ନମ୍ବରର ଏ ଆନ୍ସର୍ ହେବ ପିଲାମାନେ। ତାପରେ 2 ନମ୍ବରକୁ ଯିବା ପିଲାମାନେ। ଦେଖ, ନାରୀ ଆନ୍ଦୋଳନ ହେଉଛି ଏକ ଡେସ୍ ଚେତନା। ନାରୀ ଆନ୍ଦୋଳନ ହେଉଛି ଏକ ଡେସ୍ ଚେତନା ବାପା। ବିକାଶ, ନିକାଶ, ଗଣ ଆଉ ଅଣ। କ'ଣ ହେବ ପିଲାମାନେ? ପଢ଼ା ହେଇଥିଲା ପରୀକ୍ଷାରେ, ମାନେ କ୍ଲାସ୍ରେ ପଢ଼ା ହେଇଥିଲା, ଗଣଚେତନା। ନାରୀ ଆନ୍ଦୋଳନ ହେଉଛି ଏକ ଗଣଚେତନା ପିଲାମାନେ। ତାପରେ ଯିବା 3 ନମ୍ବର କ୍ୱେଶ୍ଚନକୁ। ଚାଲ ପିଲାମାନେ, ନାରୀ ଆନ୍ଦୋଳନ ଡେସ୍ ଅଧିକାରର ଏକ ଅଂଶ ବିଶେଷ। ନାରୀ ଆନ୍ଦୋଳନ ଡେସ୍ ଅଧିକାରର ଏକ ଅଂଶ ବିଶେଷ, ମାନେ ଅଂଶ ବିଶେଷ ପିଲାମାନେ। ସାମାଜିକ, ପରିବେଶ, ମାନବିକ ଆଉ ଧର୍ମ। କାହାର ହେବ ପିଲାମାନେ? ନା ଏଟା କ'ଣ ହେବ ପିଲାମାନେ? ନାରୀ ଆନ୍ଦୋଳନ ଡେସ୍ ଅଧିକାରର ଏକ ଅଂଶ ବିଶେଷ, ସାମାଜିକ ନା ପରିବେଶ ନା ମାନବିକ ନା ଧର୍ମ? ମାନବିକ ଅଧିକାରର ଏକ ଅଂଶ ବିଶେଷ। ମାନେ ନାରୀ ଆନ୍ଦୋଳନରେ ନାରୀମାନେ ନିଜର ଅଧିକାର ପାଇଁ ଆନ୍ଦୋଳନ ପିଲାମାନେ କରିଥିଲେ, ତେଣୁ ଏଟା ହେଉଛି ମାନବିକ ଅଧିକାରର ଏକ ଅଂଶ ବିଶେଷ ପିଲାମାନେ। 4 ନମ୍ବର କ୍ୱେଶ୍ଚନକୁ ଯିବା। ନାରୀ ଆନ୍ଦୋଳନ ଡେସ୍ର ବିରୋଧ କରେ ପିଲାମାନେ। ନାରୀ ଆନ୍ଦୋଳନ କାହାକୁ ବିରୋଧ କରେ ପିଲାମାନେ? ନା ଏଟା ପିତୃ ବିରୋଧ କରେ ପିଲାମାନେ। ନାରୀ ଆନ୍ଦୋଳନ ପିତୃ ବିରୋଧୀ ଅଟେ ପିଲାମାନେ। ସେମାନେ ସମାଜରେ କେବଳ ପୁରୁଷ କେନ୍ଦ୍ରିକ ସମାଜ ଚାହୁଁନଥିଲେ, ସେମାନେ ଉଭୟ କେନ୍ଦ୍ରିକ ସମାଜ ପିଲାମାନେ ଚାହୁଁଥିଲେ। ତାହେଲେ 4 ନମ୍ବର କ'ଣ ହେବ ନା ଏ ଆନ୍ସର୍ ହେବ। 5 ନମ୍ବରକୁ ଯିବା ପିଲାମାନେ। ପିତୃ ପ୍ରାଧାନ୍ୟ ହେଉଛି ଏକ ଡେସ୍ ବ୍ୟବସ୍ଥା ଯେଉଁଥିରେ ସମାଜ ପୁରୁଷକୁ କେନ୍ଦ୍ର କରି ଗଠିତ ହୁଏ। ଯେଉଁଥିରେ ସମାଜ ପୁରୁଷକୁ କେନ୍ଦ୍ର କରି ଗଠନ ହୁଏ। ଏଟା କ'ଣ? ପ୍ରାକୃତିକ, ଅପ୍ରାକୃତିକ, ସାମାଜିକ ନା ଅସାମାଜିକ? ପିତୃ ପ୍ରଧାନ ହେଉଛି ଏକ ଡେସ୍ ବ୍ୟବସ୍ଥା। ଏଟା ଗୋଟେ ସାମାଜିକ ବ୍ୟବସ୍ଥା ଯେଉଁଥିରେ ସମାଜ ପୁରୁଷକୁ କେନ୍ଦ୍ର କରି ଗଠିତ ହୁଏ ପିଲାମାନେ। ତାହେଲେ 5 ନମ୍ବର ସି ଆନ୍ସର୍ ହେବ ପିଲାମାନେ। ତାପରେ 6 ନମ୍ବର ଯିବା। ପୁରୁଷ ପ୍ରଧାନ ସମାଜର ରୂପାନ୍ତରିତ କରି ନାରୀ ପୁରୁଷର ସମାନ ପ୍ରାଧାନ୍ୟ ଥିବା ଏକ ଡେସ୍ ସମାଜ ପ୍ରତିଷ୍ଠା ଏହାର ଲକ୍ଷ୍ୟ ଥିଲା। ମାନେ ଏଇ ଯେ ପୁରୁଷ ପ୍ରଧାନ ସମାଜର ରୂପାନ୍ତର କରି ସମାଜ କେବଳ ପୁରୁଷମାନଙ୍କର ରହିବନି, ନାରୀ ପୁରୁଷର ସମାନ ପ୍ରାଧାନ୍ୟ ଥିବା ଏକ ସମାଜ ପ୍ରତିଷ୍ଠା ଏହାର ଲକ୍ଷ୍ୟ। ମାନେ ଡେସ୍ ସମାଜ ପ୍ରତିଷ୍ଠା, ସମତାବାଦୀ ନା ସମାନ ନା ଅସମତାବାଦୀ ନା ଏକ? ସମତାବାଦୀ ପିଲାମାନେ। ସେମାନେ ଚାହୁଁଥିଲେ ଉଭୟ କେନ୍ଦ୍ରିକ ହଉ ପିଲାମାନେ। ତାହେଲେ ଏଟା 6 ନମ୍ବରର ଏ ଆନ୍ସର୍ ହେବ ପିଲାମାନେ। ତାପରେ ପିଲାମାନେ ଆମେ 7 ନମ୍ବର କ୍ୱେଶ୍ଚନକୁ ଯିବା ପିଲାମାନେ। ଦେଖ, ମିଳିତ ଜାତିସଂଘ ଡେସ୍ ମସିହାକୁ ଆନ୍ତର୍ଜାତୀୟ ମହିଳା ବର୍ଷ ରୂପେ ଘୋଷଣା କରିଥିଲା ପିଲାମାନେ। କିଏ କହିବ? ମିଳିତ ଜାତିସଂଘ ଡେସ୍ ମସିହାକୁ ଆନ୍ତର୍ଜାତୀୟ ମହିଳା ବର୍ଷ ରୂପେ ଘୋଷଣା କରିଥିଲା ପିଲାମାନେ। କେଉଁ ମସିହାଟାକୁ? 1972, 73, 74, 75। 1975 ମସିହାକୁ ପିଲାମାନେ। ତାହେଲେ 7 ନମ୍ବରର ଡି ହେବ ପିଲାମାନେ। ତାପରେ 8 ନମ୍ବର କ୍ୱେଶ୍ଚନକୁ ଯିବା। 1975 ମସିହା ଠାରୁ ପ୍ରତିବର୍ଷ ଡେସ୍ ତାରିଖକୁ ଆନ୍ତର୍ଜାତୀୟ ମହିଳା ଦିବସ ରୂପେ ପାଳନ କରାଯାଉଛି। ମାନେ 1975କୁ ତ ମହିଳା ବର୍ଷ ରୂପେ ଘୋଷଣା କରିଦିଆଗଲା ପିଲାମାନେ। 7 ନମ୍ବର ଡି। 8 ନମ୍ବରରେ ଡେସ୍ ତାରିଖକୁ ଆନ୍ତର୍ଜାତୀୟ ମହିଳା ଦିବସ ପିଲାମାନେ, ମାର୍ଚ୍ଚ 8 ହେବ ପିଲାମାନେ। ତାହେଲେ 8 ନମ୍ବର କ'ଣ ହେବ? ଆନ୍ସର୍ ଏ ହେବ। ତାପରେ 9 ନମ୍ବର କ୍ୱେଶ୍ଚନକୁ ଯିବା। ପ୍ରଥମ ଆନ୍ତର୍ଜାତୀୟ ମହିଳା ଦିବସ ଡେସ୍ ମସିହାରେ ପାଳନ କରାଯାଇଥିଲା ଛୁଆ। ପ୍ରଥମ ଆନ୍ତର୍ଜାତୀୟ ମହିଳା ଦିବସ କେବେ ପାଳନ ହେଇଥିଲା? 1910, 1911, 1920, 1921 ପିଲାମାନେ। 1911ରେ ହେଇଥିଲା ପିଲାମାନେ। କେବେ ହେଇଥିଲା? 1911ରେ। 9 ନମ୍ବର ବି ଆନ୍ସର୍ ହେବ ପିଲାମାନେ। ହେଲା। ତାପରେ 12 ନମ୍ବର କ୍ୱେଶ୍ଚନକୁ ଯିବା। ସମୁଦାୟ ବିଶ୍ୱ ସମ୍ପତ୍ତିର ମାତ୍ର ଡେସ୍ର ମାଲିକାନା ନାରୀମାନେ ଲାଭ କରନ୍ତି। ସମୁଦାୟ ବିଶ୍ୱ ସମ୍ପତ୍ତିର ମାତ୍ର ଡେସ୍ର ମାଲିକାନା, ମାନେ କେତେ ସମ୍ପତ୍ତିର ମାଲିକ ନାରୀମାନେ ଅଟନ୍ତି ପିଲାମାନେ? 1 ନା 2 ନା 3 ନା 4? କେତେ ଶତକଡ଼ା? 1% ପିଲାମାନେ। ସମୁଦାୟ ବିଶ୍ୱ ସମ୍ପତ୍ତିର 1 ଶତକଡ଼ାର ମାଲିକାନା ନାରୀମାନେ ଲାଭ କରନ୍ତି। ନାରୀମାନଙ୍କ ନାଁରେ ବହୁତ କମ୍, ସେଇପାଇଁ ନାରୀମାନେ ଆନ୍ଦୋଳନ ପିଲାମାନେ କରିଥିଲେ। ତାହେଲେ 12 ନମ୍ବର ଏ। 13 ଯିବା ପିଲାମାନେ। ଦେଖ ପିଲାମାନେ, 13 ନମ୍ବର କ୍ୱେଶ୍ଚନକୁ ଯିବା। ଡେସ୍ ମସିହାରେ ନାରୀବାଦ ଶବ୍ଦଟି ସୃଷ୍ଟି ପିଲାମାନେ? ଡେସ୍ ମସିହାରେ ନାରୀବାଦ ଶବ୍ଦଟି ସୃଷ୍ଟି ପିଲାମାନେ? 1900, ସରି, 1834, 1835, 1936 ନା 1937 ପିଲାମାନେ? ଡେସ୍ ମସିହାରେ ନାରୀବାଦ ଶବ୍ଦଟି ସୃଷ୍ଟି ହେଇଛି ପିଲାମାନେ କେବେ? 1934, 35, 36, 1937। କିଏ ମସିହାରେ ନାରୀବାଦ ଏଇ ଯେଉଁ ଶବ୍ଦଟା ସୃଷ୍ଟି? 1937ରେ ପିଲାମାନେ। 13ର ଡି ହେଇଗଲା ପିଲାମାନେ ଆନ୍ସର୍। ତାପରେ 14 ଯିବା। ଅକ୍ସଫୋର୍ଡ ଇଂରାଜୀ ଅଭିଧାନ ଅନୁସାରେ ନାରୀବାଦୀ ଓ ନାରୀବାଦ ଶବ୍ଦ ଦୁଇଟି ପ୍ରଥମେ ଯଥାକ୍ରମେ ଡେସ୍ ଓ ଡେସ୍ ମସିହାରେ ସୃଷ୍ଟିଗୋଚର ହୋଇଥିଲା, ମାନେ ଦୃଷ୍ଟିଗୋଚର ହୋଇଥିଲା। ଅକ୍ସଫୋର୍ଡ ଡିକ୍ସନାରୀ ଯେ ବାପା ରହିଛି, ଇଂଲିଶ ଡିକ୍ସନାରୀ, ସେଇଠି ନାରୀବାଦୀ ଆଉ ନାରୀବାଦ ଶବ୍ଦ ଦୁଇଟି ପ୍ରଥମେ ଯଥାକ୍ରମେ ଡେସ୍ ଓ ଡେସ୍ ମସିହାରେ ଦୃଷ୍ଟିଗୋଚର ହୋଇଥିଲା, ମାନେ 1952, ଉଣେଇଶ ଅଠର, ସରି, 1852 1895 ନା 1853 1896 ନା 1854 1897 ନା 1855 ନା 1898 ପିଲାମାନେ? ୟାର ଏ ଆନ୍ସର୍ଟି ହେବ 1852 1895 ପିଲାମାନେ, ଏଇଟା ହେବ ଆନ୍ସର୍। ତାହେଲେ ଏ ହେବ। ତାପରେ ଯିବା 15କୁ। A Vindication of the Rights of Women ପୁସ୍ତକର ରଚୟିତା କିଏ ଥିଲେ? ଏଟା ବି ଗୋଟେ ନାରୀ ଆନ୍ଦୋଳନ ଉପରେ ବାପା, ନାରୀମାନଙ୍କ ଉପରେ ଏଟା ଗୋଟେ ପୁସ୍ତକ। ଏଟାର କିଏ ବାପା ରଚୟିତା ଥିଲେ, କିଏ ଲେଖିଥିଲେ? ମାରି ଉଲଷ୍ଟନକ୍ରାଫ୍ଟ ନା ମାରି ବାଙ୍ଗୁଡୁ ନା ମାରି ସିଙ୍ଗଡ଼ା ନା ମାରି ଡେଙ୍ଗୁ? କିଏ ଲେଖିଥିଲେ ପିଲାମାନେ? ନା ମାରି ଉଲଷ୍ଟନକ୍ରାଫ୍ଟ ଲେଖିଥିଲେ ପିଲାମାନେ। ତାପରେ 15ର ଏ। 16 ଯିବା ପିଲାମାନେ। ନାରୀବାଦ ଏକ ମାର୍କ୍ସବାଦୀ ଓ ଅସ୍ତିତ୍ୱବାଦୀ କେଉଁ ପୁସ୍ତକରେ ଦର୍ଶାଯାଇଛି ପିଲାମାନେ? ଏ ଯେ ନାରୀବାଦଟା ହେଉଛି ଗୋଟେ ମାର୍କ୍ସବାଦୀ ଆଉ ଅସ୍ତିତ୍ୱବାଦୀ, ଏଟା କେଉଁ ପୁସ୍ତକରେ ଦର୍ଶାଯାଇଛି? ପ୍ରଥମ ଲିଙ୍ଗ, ଦ୍ୱିତୀୟ ଲିଙ୍ଗ, ତୃତୀୟ ଲିଙ୍ଗ ନା ଚତୁର୍ଥ ଲିଙ୍ଗ ପିଲାମାନେ? ନା ଦ୍ୱିତୀୟ ଲିଙ୍ଗ ହେବ ପିଲାମାନେ। 16ର ବି ହେବ ଆନ୍ସର୍ ପିଲାମାନେ। ତାପରେ 17, ନାରୀ ଆନ୍ଦୋଳନ ହି ପରିବର୍ତ୍ତେ ଡେସ୍ ଉପରେ ଜୋର ଦିଏ। ହି ପରିବର୍ତ୍ତେ ସିଏ କ'ଣ ଉପରେ ଗୁରୁତ୍ୱ ଦିଏ ପିଲାମାନେ? ନା ହି ପରିବର୍ତ୍ତେ ସିଏ ଦେ ଉପରେ ଗୁରୁତ୍ୱ ଦିଏ। ତାପରେ 18 ଯିବା। ଡେସ୍ ମସିହାରେ ସ୍ୱତନ୍ତ୍ର ବିବାହ ଆଇନ ଭାରତରେ ପ୍ରଚଳିତ ହେଲା ବାପା? କେବେ ସ୍ୱତନ୍ତ୍ର ବିବାହ ଆଇନ ଭାରତରେ ପ୍ରଚଳିତ ହେଲା ପିଲାମାନେ? ସ୍ୱତନ୍ତ୍ର ବିବାହ ଆଇନ କେବେ ପ୍ରଚଳିତ ହେଇଥିଲା ପିଲାମାନେ? ନା ସ୍ୱତନ୍ତ୍ର ବିବାହ ଆଇନଟା ପିଲାମାନେ 1954 ମସିହାରେ ପ୍ରଚଳିତ ହେଇଥିଲା। କେବେ ହେଇଥିଲା? 1954। ସ୍ୱତନ୍ତ୍ର ବିବାହ ଆଇନଟା ପିଲାମାନେ ଭାରତରେ 1954ରେ। ତାହେଲେ ଡେସ୍ ମସିହାରେ ହିନ୍ଦୁ ବିବାହ ଆଇନ ଭାରତରେ ପ୍ରଚଳିତ ଥିଲା ଛୁଆମାନେ? ସେଟା ଭାରତେ ଲେଖି ଦିଆହେଇଛି, ଟିକେ ବନାନ ଭୁଲ ଅଛି, ସେଠି ସବୁ କରେକ୍ସନ୍ ପିଲାମାନେ କରିନେବ ଟିକେ। ଡେସ୍ ମସିହାରେ ହିନ୍ଦୁ ବିବାହ ଆଇନ ଭାରତରେ, ଏଇଠି ପିଲାମାନେ କ'ଣ ହେଇଯିବ ନା ଏଇଟା ଟିକେ ମୁଁ ଏଇଠି କରେକ୍ସନ୍ କରିଦେଉଛି, ଭାରତରେ ହେବ। କ'ଣ ହେବ ନା ଭାରତରେ, ଭାରତରେ। କ୍ଲିୟର ହେଇଗଲା ପିଲାମାନେ? ତାପରେ ଦେଖ, ତାହେଲେ ଡେସ୍ ମସିହାରେ ହିନ୍ଦୁ ବିବାହ ଆଇନ ଭାରତରେ ପ୍ରଚଳିତ ହେଲା। କେବେ ହେଲା ପିଲାମାନେ? ନା ଡେସ୍ ମସିହାରେ ହିନ୍ଦୁ ବିବାହ 1955ରେ ପିଲାମାନେ। ବୁଝି ହେଉଛି? ଡେସ୍ ମସିହାରେ ହିନ୍ଦୁ ବିବାହ ଆଇନ ଭାରତରେ ପ୍ରଚଳିତ ହେଲା, ଏଟା ହେଉଛି 1955ରେ। ତାପରେ ଯିବା ପିଲାମାନେ, ତାହେଲେ ଏଟା କେତେ ନମ୍ବର ଆନ୍ସର୍ ହେଇଯିବ ପିଲାମାନେ? ଏଟା ଡି ଆନ୍ସର୍ ହେବ। 19ର କେତେ ଆନ୍ସର୍ଟି ହେବ ପିଲାମାନେ ଏଇଟା? ନା ଡି ଆନ୍ସର୍ଟା ହେବ। କ'ଣ ହେବ? ଡି ଆନ୍ସର୍ ପିଲାମାନେ। ତାପରେ 20କୁ ଯିବା। ମହିଳା ଆୟୋଗରେ କେତେ ଜଣ ସଦସ୍ୟ ଅଟନ୍ତି ବାପା? କେତେ ଜଣ ଅଛନ୍ତି ମହିଳା ଆୟୋଗରେ? 7 ଜଣ ପିଲାମାନେ। 20ର ଏ ହେବ। 21 ଯିବା। ଧରିତ୍ରୀ ଶୀର୍ଷ ସମ୍ମିଳନୀ କେବେ ହୋଇଥିଲା ପିଲାମାନେ? 1992, 1993, 1994, 1995। ଧରିତ୍ରୀ ସମ୍ମିଳନୀଟା ପିଲାମାନେ କେବେ ହୋଇଥିଲା? ନା ଧରିତ୍ରୀ ସମ୍ମିଳନୀଟା ପିଲାମାନେ କେ ମସିହାରେ ବାପା ଆଲୋଚନା ହେଇଥିଲା? ଏଇ ଯେ ଧରିତ୍ରୀ ସମ୍ମିଳନୀ ପଢ଼ା ହେଇଥିଲା କ୍ଲାସ୍ରେ ବାପା, ପଢ଼େଇଥିଲି ମୁଁ। ଧରିତ୍ରୀ ସମ୍ମିଳନୀ କେବେ ହେଇଥିଲା? ନା ଧରିତ୍ରୀ ସମ୍ମିଳନୀ, ରୁହ ପିଲାମାନେ ଟିକେ ଦେଖେ, ଧରିତ୍ରୀ ସମ୍ମିଳନୀଟା କେବେ ହେଇଥିଲା? ଧରିତ୍ରୀ ସମ୍ମିଳନୀ 1992, 93, 94 ଆଉ 95 ନା କ'ଣ ପିଲାମାନେ? ତାହେଲେ ଧରିତ୍ରୀ ସମ୍ମିଳନୀଟା ପିଲାମାନେ ସେଟା ହେଇଥିଲା ହ୍ୟାଲୋ ପିଲାମାନେ, ସେ ଯେ କ୍ୱେଶ୍ଚନଟି ଥିଲା ଧରିତ୍ରୀ ଶୀର୍ଷ ସମ୍ମିଳନୀ କେବେ ହୋଇଥିଲା ପିଲାମାନେ? 1992ରେ ହେଇଥିଲା ପିଲାମାନେ। 21ର ଏ ଆନ୍ସର୍ ହେବ ପିଲାମାନେ। ତାପରେ ଯିବା ପିଲାମାନେ, ଆମେ 22କୁ ଯିବା। ପ୍ରତିବର୍ଷ ଡେସ୍ ତାରିଖକୁ ବିଶ୍ୱ ପରିବେଶ ଦିବସ ରୂପେ ପାଳନ କରାଯାଏ। ତାହେଲେ ପିଲାମାନେ ବୁଝିହେଲା, 21ର ଏ ହେବ, 22ର କ'ଣ ହେବ? ପ୍ରତିବର୍ଷ ଡେସ୍ ତାରିଖକୁ ବିଶ୍ୱ ପରିବେଶ ଦିବସ ରୂପେ ପାଳନ କରାଯାଉଛି। ଜୁନ୍ 5, ଜୁନ୍ 6, ଜୁନ୍ 7, ଜୁନ୍ 8। ପିଲାମାନେ କ'ଣ ହେବ? ଜୁନ୍ 5ରେ ବାପା। ଜୁନ୍ 5କୁ ପ୍ରତିବର୍ଷ ବିଶ୍ୱ ପରିବେଶ ଦିବସ ରୂପେ ବାପା ପାଳନ କରାଯାଉଛି ପିଲାମାନେ। ତାପରେ ଯିବା, ବିଷ୍ଣୋଇ ଆନ୍ଦୋଳନ ଡେସ୍ଙ୍କ ନେତୃତ୍ୱରେ ପିଲାମାନେ ହୋଇଥିଲା। ବିଷ୍ଣୋଇ ଯେ ଆନ୍ଦୋଳନଟା ହେଇଥିଲା କାହା ନେତୃତ୍ୱରେ ହେଇଥିଲା ପିଲାମାନେ? ଅମୃତା ଦେବୀ ପିଲାମାନେ। କାହା ନେତୃତ୍ୱରେ? ଅମୃତା ଦେବୀ।
ଏଟା କ'ଣ ହେବ ତାହେଲେ? ବି, 23ର ବି ହେବ। ତାପରେ 24, ବିଷ୍ଣୋଇ ଆନ୍ଦୋଳନରେ କେତେ ଜଣ ଲୋକ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଦେଇଥିଲେ ପିଲାମାନେ? 363। 24ର ବି ଏ ହେବ ପିଲାମାନେ, 23ର ବି, 24ର ଏ। ତାପରେ 25 ଯିବା। ଡେସ୍ ହେଉଛି ଏକ ବିଶ୍ୱ ପ୍ରସିଦ୍ଧ ଭାରତୀୟ ଆନ୍ଦୋଳନ। ଚିପକୋ, ଆପ୍ପିକୋ ଆଉ ନର୍ମଦା ଆଉ ନାରୀ। ଡେସ୍ ହେଉଛି ଏକ ବିଶ୍ୱ ପ୍ରସିଦ୍ଧ ପିଲାମାନେ, ବିଶ୍ୱ ପ୍ରସିଦ୍ଧ ଭାରତୀୟ ପରିବେଶ ଆନ୍ଦୋଳନ କେଟା ପିଲାମାନେ? ନା ଚିପକୋ। ତାହେଲେ 25ର କ'ଣ ହେବ? ଏ ହେବ। ତାପରେ 26, ଚିପକୋ ଆନ୍ଦୋଳନର ଅନ୍ୟତମ ଦାବି ଡେସ୍ ଅଧିକାର ଥିଲା। ଚିପକୋ ଆନ୍ଦୋଳନ ତ ଦୁଇଟା ଦାବି ଥିଲା, ତ ଅନ୍ୟତମ ଆନ୍ଦୋଳନଟି କ'ଣ ଥିଲା? ନା ପରିବେଶ, ଜଙ୍ଗଲ, ଜଳ ନା ପଶୁ ଖାଦ୍ୟ? ପଶୁ ଖାଦ୍ୟ ପିଲାମାନେ। ନାରୀ ଗଛ ତ ଥିଲା ତାଙ୍କର, ଜଙ୍ଗଲ ସୁରକ୍ଷା, ତା ବାଦେ ପଶୁ ଖାଦ୍ୟ ତାଙ୍କର ଅଧିକାର ଗୋଟେ ଥିଲା ଦାବି। ତାହେଲେ କ'ଣ ହେବ? 26ର ଡି ହେବ। ତାପରେ 27 କ୍ୱେଶ୍ଚନକୁ ଯିବା ପିଲାମାନେ। ଭାରତର ପରିବେଶ ଇତିହାସରେ ସବୁଠାରୁ ଅଧିକ ଜନପ୍ରିୟ ଆନ୍ଦୋଳନଟା କ'ଣ? ସବୁଠାରୁ ଅଧିକ ଜନପ୍ରିୟ ଆନ୍ଦୋଳନ କ'ଣଟା ବାପା? ନା ଭାରତର ପରିବେଶ ଇତିହାସରେ ସବୁଠାରୁ ଅଧିକ ଜନପ୍ରିୟ ଆନ୍ଦୋଳନ ହେଉଛି ଡେସ୍। ନର୍ମଦା ବଞ୍ଚାଅ ଆନ୍ଦୋଳନ ନା ଚିପକୋ ନା ଆପ୍ପିକୋ ନା ବିଷ୍ଣୋଇ ପିଲାମାନେ? 27ର ଏ ଆନ୍ସର ହେବ ପିଲାମାନେ, ନର୍ମଦା ବଞ୍ଚାଅ ଆନ୍ଦୋଳନ। ତାପରେ 28କୁ ଯିବା। ଡେସ୍ ହେଉଛି ଭାରତର ଏକ ଜଙ୍ଗଲ ଆଧାରିତ ପରିବେଶ ଆନ୍ଦୋଳନ। ମାନେ ଡେସ୍ ହେଉଛି ଭାରତର ଏକ ଜଙ୍ଗଲ ଆଧାରିତ ପରିବେଶ ଆନ୍ଦୋଳନ ବାପା। ଜଙ୍ଗଲ ଆଧାରିତ କେଟା? ଜଙ୍ଗଲ ଆଧାରିତ ପରିବେଶ ଆନ୍ଦୋଳନ ବାପା, ନା ଆପ୍ପିକୋ ନା ଚିପକୋ ନା ବିଷ୍ଣୋଇ ନା ନର୍ମଦା ପିଲାମାନେ? ଆପ୍ପିକୋ ହେବ। କ'ଣ ହେବ? ଆପ୍ପିକୋ ହେଉଛି ଭାରତର ଏକ ଜଙ୍ଗଲ ଆଧାରିତ ପରିବେଶ ଆନ୍ଦୋଳନ। ତାହେଲେ 28ର ଏ ହେବ। 29, ନର୍ମଦା ନଦୀବନ୍ଧ ଯୋଜନା କେଉଁ ରାଜ୍ୟକୁ ପ୍ରଭାବିତ କରେ ନାହିଁ? ଗୁଜୁରାଟ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ ପିଲାମାନେ। ଏଟା ମୋର ଆଉ ଗୋଟେ ଯେ ମୁଁ ୟୁନିଟ୍ 3ରେ ଛାଡ଼ିଥିଲି ମଲ୍ଟିପୁଲ୍ ଚଏସ୍, ସେଇଠି ଏ କ୍ୱେଶ୍ଚନଟି ଥିଲା ପିଲାମାନେ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ଆନ୍ଧ୍ରପ୍ରଦେଶ କେଠି ନା ଆନ୍ଧ୍ରପ୍ରଦେଶ ରାଜ୍ୟକୁ ଏଟା ପ୍ରଭାବିତ କରେ ନାହିଁ। 30, ପରିବେଶ ସୁରକ୍ଷା ଏକ ବିଶ୍ୱ ଡେସ୍ ଅଟେ ପିଲାମାନେ। ଚିନ୍ତା, ସୁଖ, ଶାନ୍ତି ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। ଏ କ୍ୱେଶ୍ଚନର ଆନ୍ସର୍ ପିଲାମାନେ ସମସ୍ତେ କମେଣ୍ଟ ମାଧ୍ୟମରେ ଦେବ। ଭିଡ଼ିଓଟି କେମିତି ଲାଗିଲା ଲାଇକ୍, ସେୟାର ଆଉ କମେଣ୍ଟ ମାଧ୍ୟମରେ ଜଣାଇବ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ସେମାନେ ନିହାତି ସବସ୍କ୍ରାଇବ୍ କରିବ ପିଲାମାନେ। ମୁଁ ଏମିତି ସକାଳ ଆଉ ସନ୍ଧ୍ୟା ଦୁଇ ଟାଇମ୍ରେ ମୁଁ ଭିଡ଼ିଓ ସୁନିଶ୍ଚିତ ମୁଁ ଛାଡ଼ୁଛି। ସମସ୍ତେ ଟିକେ ଟିକେ ୱାଚ୍ କର ଆଉ ମୋ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ସୁନିଶ୍ଚିତ କରିବ ପିଲାମାନେ। ରହିଲି ପିଲାମାନେ, ଜୟ ଜଗନ୍ନାଥ।